ଦିନକୁ 70,000 ଟେଷ୍ଟ ଦିଗରେ ବଢ଼ୁଛି ଓଡ଼ିଶା। 24 ଘଣ୍ଟାରେ 60,510 ନମୁନା ପରୀକ୍ଷା ହୋଇଛି। ଚିହ୍ନଟ ହୋଇଛନ୍ତି 11,099 ଆକ୍ରାନ୍ତ। ଗତକାଲି 56,684 ଟେଷ୍ଟ ହୋଇଥିଲା। ସଂକ୍ରମିତଙ୍କ ସଂଖ୍ୟା ଥିଲା 10,321। ଗତକାଲି ଅପେକ୍ଷା ଆଜି 3,826 ଅଧିକ ଟେଷ୍ଟ ହୋଇଛି। ଚିହ୍ନଟ ହୋଇଛନ୍ତି 778 ନୂଆ ଆକ୍ରାନ୍ତ। ଆଜି ପଜିଟିଭ୍ ହାର ରହିଛି 18.34%। ଗତକାଲି 18.20% ଥିଲା ପଜିଟିଭିଟି ରେଟ୍। ଅଧିକ ସଂକ୍ରମିତ ଜିଲ୍ଲାର ଟପ୍ 5ରେ ଅଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ ଏବଂ ସମ୍ବଲପୁର। ଖୋର୍ଦ୍ଧାରେ କମିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1460 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଏ ସଂଖ୍ୟା ଥିଲା 1566। କଟକ, ସୁନ୍ଦରଗଡ଼, ଅନୁଗୁଳ ଏବଂ ସମ୍ବଲପୁରରେ ଦୈନିକ କେସ୍ କିନ୍ତୁ ବଢ଼ିଛି। ବିଶେଷଜ୍ଞ କହୁଛନ୍ତି, ଆଗାମୀ 7ରୁ 10 ଦିନ ଭିତରେ ଓଡ଼ିଶାରେ ସଂକ୍ରମଣ ପିକ୍ ଛୁଇଁପାରେ। ଜୁନ୍ ପ୍ରଥମ ସପ୍ତାହରେ କମିବ।
ପାଖାପାଖି ଟେଷ୍ଟ କାଲି 60,000 ଉପରକୁ ହେଇଛି। ତେଣୁ 60,000 11 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଆମର କନସିଷ୍ଟେଣ୍ଟଲି 20 ଉପରେ ଆମେ ରହୁଥିଲେ, 20, 22, 24 ପର୍ଯ୍ୟନ୍ତ ଆମ ପଜିଟିଭିଟି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ତଳକୁ ଯାଇଛି। ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଏବଂ ଗ୍ରାଜୁଆଲି ଦେଖିବେ, ଗୋଟେ ୱିକ୍ 10 ଡେଜ୍ ବେଳକୁ ବାଇ ଏଣ୍ଡ ଅଫ୍ ମେ ଆମର ନିଶ୍ଚୟ ପଜିଟିଭିଟି ରେଟ୍ ଆହୁରି କମିଯିବ ଏବଂ ଜୁନ୍ରେ ତ ନିଶ୍ଚୟ କମିବ।
ଓଡ଼ିଶାରେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଉ 21 ଜଣଙ୍କୁ ମିଶାଇ କରୋନା ନେଲାଣି ମୋଟ 2378 ଜୀବନ। ବର୍ଦ୍ଧିତ ସଂକ୍ରମଣରେ ରୋକ ଲଗାଇବାକୁ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଚେକିଂ କଡ଼ାକଡ଼ି, ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ।
100ରୁ ଉର୍ଦ୍ଧ୍ୱ ବାଇକ୍କୁ ଆମେ ଆଜି ସକାଳୁ ସିଜ୍ କରିଛୁ, ଯେଉଁମାନେ କି ଏସେନ୍ସିଆଲ ସାମଗ୍ରୀ କିଣିବା ପାଇଁ ଗାଡ଼ି ବ୍ୟବହାର କରୁଥିଲେ। ଯେଉଁମାନେ ନିୟମକୁ ଭଙ୍ଗ କରାହେଉଛନ୍ତି, ଗାଇଡ଼ଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଆଯାଉଅଛି ମଧ୍ୟ।
ଏପଟେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଚାଲିଛି। ଅକ୍ସିଜେନ୍ ଲେଭେଲ ଚେକିଂ ସହିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ଆଗକୁ ଦିନକୁ 70,000 ଟେଷ୍ଟ ସହିତ ଗ୍ରାମାଞ୍ଚଳରେ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ ଚାଲିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୌମ୍ୟରଞ୍ଜନ ସେଠୀ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।